ବନା ଜାଣା ବନାବୁ ବୋଇଲେ ମୁଇଁ କିଛି ନାଇଁ ବନାଇ ବୋଲଛେଁ। ମୁଇଁ ହେନ୍ତା ଲୋକ୍ ହେ। ସେମାନେ ତ ଉଠବାର୍ ନି ତାଲି। ମୋର୍ ଦ୍ୱାରା କିଛି ନାଇଁ ହେଇପାରବା। ମୋର୍ ଦ୍ୱାରା କିଛି ହେଇ ନି ପାରବାର୍ ବନାବାର୍କେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ତ ଚାଲୁନ୍ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଆଜି ଆମେ ଚାଲି ଯାଇଥିଲୁ ବେଲେ କିନି ବର୍ଷା ହେଲା ବହୁତଟେ, ବେଲେ ବର୍ଷାଥି ଭିଜି ଗଲୁ ଆଇଲା ବେଲକେ ଅଧା ବାଟେ। ତ ଗୁଟେ ଛତା ନେଇଥିଲୁ, ଦୁଇ ଜଣ ଯାଇଥିଲୁ, ବେଲେ କେନ୍ତା କରି ଆର୍ ହେବା, ତ ଅଧା ଅଧା ଭିଜି ଗଲୁ। ତ ଚାଲୁନ୍ ଘରକେ ଆଇଛେଁ, ଆଜି ବର୍ଷା ପାଗେ କାଣା ଟିକେ ବନାମା। ବ୍ଲଗ୍ରେ ଜୁଡ଼ିଥାଉନ୍, କାଣା ବନଉଛେଁ ଦେଖମା ଚାଲୁନ୍।
ତ ଇଟା ମୁଇଁ ପଲେଇ ଆସ୍ଲିନ କିଚେନ୍ ନିକେ। ଆଉ ଆଜି ମୁଇଁ ରାତିରେ ବେଲେ ଗଲା ରାତିରେ ମୁଇଁ କିଚେନ୍ ନି ପୁଛିଥାଇ। ବେଲେ ଏବେ କିନି ଦିନେ ଦିନେ ମୁଇଁ ରାତି ଯେନ୍ ଦିନ ଭଲ୍ ନି ଲାଗ୍ବା ସେଦିନ ମୁଇଁ କିଚେନ୍ ନେଇ ସଫା କରିଥାନ। ତ ଆଗର୍ ଦିନ କିନି ମଙ୍ଗଳବାର ଥିଲା ଆଉ ମୋର୍ ମୁଡ଼୍ ବହୁତ ଜୋରରେ ଦରଜ ହେଲା, ଭଲ୍ ନି ଲାଗ୍ଲା ମତେ। ବେଲେ ମୁଇଁ ଆରୁ କିଛି କାମ୍ ନି କରିପାରିନ। ସିଧା ଖାନା ବନାଲି ଛୁଆମାନଙ୍କର୍ ଲାଗି ଆଉ ଶୋଇ ପଡ଼ିଥିଲି। ବେଲେ ଏଇଟା ସକାଲୁ ଉଠିକରି ଯେନ୍ ଦିନ ରାତି ଯଦି କିଛି ନି କରିଥିବ ବେଲେ କିନି ସକାଲୁ ଟିକେ ବେଶୀ କାମ୍ ହେଇଯାଏସି। ତ ଇଟା କିନି ପୂଜା କରବାର୍ ନି ଥାଇ ମତେ, ବେଲେ ମୁଇଁ ହେଥିର୍ଲାଗି ସକାଲୁ କଲେ ବି ଚଲବା ବୋଲିକିରି ହେଥିର୍ଲାଗି ନାଇଁ କରିନ। ଆଉ ଯେନ୍ ଦିନ ପୂଜା କରବାର୍ ଥିସି ନା, ସେଦିନ ଯଦି ସକାଲୁ ଉଠିକରି କିଚେନ୍ କ୍ଲିନ୍ କରବ ବେଲେ କିନି ଲେଟ୍ ଲାଗିଯାଏସି, ଅଲଗା କାମ୍ ମାନେ ରହିଯାଏସି, ବେଶୀ ବେଲ୍ ଲାଗିଯାଏସି ବେଲ୍ ଲାଗ୍ସି। ତ ଏଇଟା ପୂଜା ଟିକେ ନି କରୁଥାଇ ବେଲେ କିନି ସେ ରଜ ଲାଗିଥିଲା ବୋଧେ ହେ ଟାଇମ୍କେ। ତ ହେଦିନ ବସୁମତୀ ସ୍ନାନ ଥିଲା, ବାକି ମତେ ନି ଚଲୁଥାଇ ତ ନି କରିନ। ତ ତାରପରେ ଏଇଟା କିଚେନ୍ ଟିକେ ସଫା କରିଦଉଛେଁ ପୁରା। ଆଉ ମତେ କିନି କିଚେନ୍ କାଉଣ୍ଟର ସଫା ନି ଥିବା ଆଉ ଖାନା ବନାବ ବେଲେ କିନି ମତେ ବିଲକୁଲ ବି ଭଲ୍ ନି ଲାଗେ। ତ ମୁଇଁ ତ ଖାନା ବନଉଥିସି ଆଉ କାଉଣ୍ଟରଟା ସଫା କରୁଥିସି ନ, ଏନ୍ତା ଚାଲିଥିସି ମୋର୍। ଆଉ ସବୁ ପଡ଼ିଥିବା ବେଲେ କିନି ଦେଖିକରି ମତେ ପୁରା କଧରା ଲାଗିଯାଏସି ରନ୍ଧା ଘରେ କାମ୍ କରବାର୍ କେ। ତ ସାଫ ସୁତରା ରଖିଥିବ ଆଉ କାମ୍ କଲେ କିନି ଭଲ୍ ଲାଗ୍ସି। ତ ଏନ୍ତା କଥା ଏ। ତ ଆଜି ବର୍ଷା ପାଗ କରିଛେ ବେଲେ କାଣା ଗୁଟେ ସ୍ପେସିଆଲ୍ ବନାମା ବୋଲଛେଁ। ତ ଚାଲିକିରି ଆସ୍ଲୁଁ ଆଉ ବାଟେ କିନି ବର୍ଷା ବହୁତ୍ ହେଲା ବେଲେ ଭିଜି ଯାଇଥିନୁ, ଗୁଟେ ଛତା ନେଇକିରି ଯାଇଥିନୁ, ଦୁଇ ଜଣ ଯାଇଥିନୁ ବେଲେ ଭିଜି ଯାଇଥିନୁ। ଆଇଲି ଆଉ ହେଟା ଦେଖୁନ୍ ଚେଞ୍ଜ କଲି କପଡ଼ା। ଆଉ ତାରପରେ ଏଇଟା କିଚେନ୍ ସଫା କରି ସାରିଲା ପରେ ଏଇଟା ମୁଇଁ ଚନା ଟିକେ ଆରୁ ଆଲୁ ଟିକେ ଏଇଟା ସିଝେଇବାର୍କେ ବାହାର କରିଦେଉଛେଁ। ଆଉ ଚନା କିନି ରାତି ବୁତରେଇଥିଲେ ଠିକ୍ ହେସି, ବାକି କିନି ନି ବୁତରେଇନ ବେଲେ କିନି ସେ ଛୋଟ ଛୋଟ ଚନା ଯେନ୍ ତିଆସି ଚନା ହେଟା କିନି ନି ବୁତରାଲେ ବି ହେଇଯାଏସି, ପ୍ରେସର୍ କୁକର୍ରେ ସିଟି ଦେଇଦେବ ବେଲେ। ତ ହେଟା ବାହାର କରିଦେଲି ଆଉ ଏକା ପରିକି ଆଲୁ ଚନା ଧୁଇ ଧୁଆ କରି ହେଟା ବସେଇ ଦଉଛେଁ କୁକର୍ରେ। ଆଉ ଇଟା କିନି ଜଲେଇ ଦେଖୁଛେଁ ମୁଇଁ ଲାଇଟର୍ ଥି ଯେ ଜଲୁନି ଥାଇ, କେନ୍ତା ହେଲା କେନ୍ତା ହେଲା ବୋଲି ତାହାକୁ ପଚରଉଥାଏଁ ଯେ ସେ ଶୁନୁନି ଥନ୍, ସିଆଡ଼େ ଥନ୍। ଆର ସରିଯାଇଛେ କେଁ ସିଲିଣ୍ଡର, ସରିଯାଇଛେ କେଁ ସିଲିଣ୍ଡର ବୋଲଛେଁ, ଶୁନବାର୍ ନି। ଆଉ ବର୍ଷା ହଉଥାଏ, ସାଉଣ୍ଡ ଶୁନିକରି ଆପଣମାନେ ଜାନିପାରୁଥିବେ ସଁ ସଁ ଆବାଜ ହଉଥିବା। ତ ତାରପରେ ଫେର୍ ହେଟା ସରିଯାଇଛେ ବୋଧେ ବୋଇଲି ଆଉ ଫେର୍ ହେଟା ସିଲିଣ୍ଡର ଚେଞ୍ଜ କଲି। ତ ତାରପରେ ଫେର୍ ଖାନା ବନାମା। ଆଉ ସକାଲୁ ଯଦି ଏନ୍ତା ସିଲିଣ୍ଡର ସରିଯାଇଥିବା ରାନ୍ଧୁଥିବ କିନି ପୁରା ବିରବିରା ଲାଗିଯାଏସି ତାର୍ ମାନେ ହେନ୍ତା ଏ। ତ ଏଟାକେ ଚେଞ୍ଜ କରିଦେନି ଆଉ ତାହାକୁ କହେଲି ଆନ ଲଗେଇଦିଅ ବୋଲିକିରି, ହେଟା ମେଲାଟା ଯେ ମୁଇଁ ନେଇଗଲି। ଆଉ ତାରପରେ ଆନିକରି ଫୁଲଟା ସେ ଲଗେଇଦେଲେ। ଆଉ ମୁଇଁ କ୍ୟାମେରାଟା ବନ୍ଦ କରିଦେଇଥିନି, କାଁ ଲାଗି ସେ ଭିଡ଼ିଓରେ ଆଇବାର୍କେ ମନ୍ ନି କରନ୍ କିନି ହେଥିର୍ଲାଗି। ତାପରେ ସିଲିଣ୍ଡର ଚେଞ୍ଜ କରାହେଲା। ତାପରେ ଫେର୍ ଏଇଟା ଦେଖୁନ୍ ସିଆଡ଼େ ଚୁହ୍ଲାରେ ବସେଇଦେଲି ନ ଚନା ଆଲୁକେ ସିଝାବାର୍କେ। ଆଉ ଇଆଡ଼େ ଏଇଟା ଅଟା ଟିକେ ବାହାର କରି ପକେଇଛେଁ ଚିଟକିମି। ଆଉ ଆଜି ମୁଇଁ ବନାମି ପୁରୀ ବୋଲି ଭାବିଛେଁ, ତ କାଣା ବନାମା ଯେ ଚାଲୁନ୍ ବ୍ଲଗ୍ରେ ଜୁଡ଼ିଥାଉନ୍। ଆଜିର ବ୍ଲଗ୍ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରବେ, ଚ୍ୟାନେଲ୍ରେ କି ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ ବି କରବେ ଆଉ କମେଣ୍ଟ କରିକରି ବତାବେ କେନ୍ତା ଲାଗଲା ଯେ। ଆଉ ଯଦି ବର୍ଷା ପାଗ କରିଥିବା ବେଲେ କିନି ପକୁଡ଼ି, ପୁରୀ, ଛନାଛୁନି ଜିନିଷ୍ ଟିକେ ଖାଇବାର୍କେ ପସନ୍ଦ ଲାଗ୍ସି। ତ ଆଗର୍ ଦିନ ମୁଇଁ ପକୁଡ଼ି ବନେଇଥିଲି ବେଲେ ଆଜି ପୁରୀ ବନେଇ ପକାସି ବୋଇଲି ଆର୍ ଭାବଲି। ତ ଏଇଟା ଅଟା ଟିକେ ଚିଟକି ପକାସି ଆଉ ତାରପରେ ଫେର୍ ମସଲା ମୁସଲି ରେଡ଼ି କର୍ମା ଆଉ ତରକାରୀ ବନାମା। ତ ସବୁ କାମ ସରିଗଲା, ଦେଖୁନ୍ କିଚେନ୍ ବି କ୍ଲିନ୍ ହେଇଗଲା, ଇଆଡ଼େ ଚନା ଆଲୁ ବସିଗଲା, ସିଆଡ଼େ ଅଟା ଚିଟକି କରି ରଖିଦେଲି। ତ ଚାଲୁନ୍ ବନାମା ପୁରୀ ତରକାରୀ।
ମସଲା ଏଇଟା ପୁରା ଦେଶୀ ମସଲା ଏଇଟା।
ଭଲ ପିସା।
ସେ ଚନା ନାଇଁ ନ, ସରିଗଲା, ଖତମ ହୋ ଗୟା।
ଏଟା ତ ଜହ ଭଲ୍ ଲାଗ୍ସି ରେ। ତ କାଲି ଲାଗି ଇଟା ମସଲା ରେଡି ହେଇଗଲାନ। ଇଆଡ଼େ ଚନା, ଏଟା ଆଲୁ। ଛତା ନେଇକରି ଯାଇଥିଲି ମୁଇଁ। ମାଗୋ, ଛିଙ୍କ୍ ହେଇଯାଉଛେ।
ବର୍ଷା ପକଉଥାଏ। ତାରପରେ ଫେର୍ ଇଏ ବାଲା କି ଜୋରସୋର ବି ବର୍ଷା।
क्या हुआ? ହଁ। ତରକାରୀ ହେଇଗଲା ରେଡି। ତରକାରୀ, ଚନା ଆଳୁ ତରକାରୀ ସାଙ୍ଗେ ଗରମ ଗରମ ପୁରୀ ବନାମା। ଜଲ୍ଦି ଭୋକ୍ ଲାଗୁଛେ ବଲ୍, ନାସ୍ତା ଦେଖିକରି ବଲ୍। ପୁରୀ ବନାମି କି ପରଟା ବନାମି? ଆଁ? ପୁରୀ? ଏ ବୁଆ ଗୋ। ଟାଇମ୍ କେତେ ହେଇଛେ କି? 7:30। ଚନା ଆଲୁ ତରକାରୀ।
ତରକାରୀ ରେଡି ହେଇସାରଲା, ଇଆଡ଼େ ପୁରୀ ବି ବେଲି ଦେଲିନ, ତ ଏଇଟାକେ ଫଟାଫଟ ଛାନିଦେମା। ଆଉ ତାପରେ ଗାଧି ବି ଯିମି ମୁଇଁ। ଆଉ ଥଣ୍ଡା ଲାଗୁଥିଲା କିନି ବର୍ଷାତି ଭିଜବାର୍ ଲାଗି, ବେଲେ ହେଥିର୍ ଲାଗି ଟିକେ ବଡିଟା ଗରମ ହଉ, ଆଉ ତାପରେ ଗାଧି ଯିମି ବୋଲିକରି ଇଟା ନି ଗାଧି ଯାଇଥି ତାଲି, ଆଉ ପହେଲା ନାସ୍ତା ବନେଇ ପକଉଛେଁ। ଆଉ ଦେଖୁନ୍ କେନ୍ତା ମସ୍ତ ଫୁଲଲା ଯେ ଏଇଟା ପହେଲାଟା କିନି ତେଲ୍ ଟିକେ ବେଶୀ ଗରମ ହେଇଯାଇଥିଲା ବେଲେ ଟିକେ ଲାଲ୍ ହେଇଗଲା ଏଟା, ଆଉ ଫୁଲିଛେ ବାକି ବଢ଼ିଆ। ଆଉ ତାରପରେ କିନି 2 ନମ୍ବରଟା ସାଙ୍ଗେ ସାଙ୍ଗେ ପକେଇଦେଲି, ତେଲ୍ ଟିକେ ଥଣ୍ଡା ହେଇଯାଇଥିଲା ବେଲେ କିନି ଟିକେ ଭଲସେ ନି ଫୁଲଲା। ଆଉ ପୁରୀ ଫୁଲି ଫୁଲି କରି ବନଲେ କିନି ଭଲ୍ ଲାଗ୍ସି। ତ କିଛି କଥା ନି, ପରର୍ ଆରଟା ମାନେ ସବୁ ଫୁଲଲା। ତ ବାକିଟା ମାନଙ୍କୁ କିନି ହଜବେଣ୍ଡ ଛାନି ଦେଇଥିଲେ, ମୁଇଁ ଗାଧି ପଲାଲି। ତ ଇଆଡ଼େ ଦେଖୁନ୍, ହେଇଗଲା ମୋର୍ ପୁରୀ ତରକାରୀ ରେଡି।
ହ୍ୟାଲୋ ସାଙ୍ଗମାନେ, ତ ଗାଧି କରି ପଲେଇ ଆଇଲିନ ମୁଇଁ, ଆଉ ଯାଏସିଁ ନାସ୍ତା କରସି, ଖାଇ ଖୁଆ କରି ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଏଟା ମୋର୍ ପୁରୀ ତରକାରୀ। ଚାଲୁନ୍ ଖାଏମା, ଫେର୍ ତାପରେ କଥା ହେମା। ବର୍ଷା ହଉଛେ ବୋଲି ବାସନ ମାଜି ନି ହେବାର୍। ବାହାରି ଗଲେ ଏଇଟା ବାପ ପୁଅ ଦୁଇଟା। ହଜବେଣ୍ଡ ଡ୍ୟୁଟି ଯିବେ, ଆଦର୍ଶ ଚିକେନ୍ ଆନିକରି ଆଇବା। ତ ତାର୍ ବାପା ସାଙ୍ଗେ ହେଟା ଗଲା ବେଲେ ତାପରେ ହେନ ଚିକେନ୍ ଦୁକାନେ ତାର୍ ଲାଗି ଘିନିଦେବେ ଚିକେନ୍ ଆର୍ ଦେଇକରି ବଟେଇକରି ଇଆଡ଼େ, ତାପରେ ଯିବେ ଡ୍ୟୁଟି ସିଆଡ଼େ। ତ ଆନୁ ରାନ୍ଧମା, ପହେଲା ଚିକେନ୍ ରାନ୍ଧମା, ତାରପରେ ଭାତ ରାନ୍ଧମା। ଓହୋ, ଝୁମରା ଲାଗି ବସଲାନ, ହାଇ ଯାଉଛି। ତେଲିଆଟା ଖାଇଦେଲେ ହେନ୍ତା ଲାଗ୍ସି। ହେଥିର୍ ଲାଗି ଆଜ୍ ଜହ ଫେର୍ ନି ଖାଇ, କମ୍ ଖାଇଛେଁ ପୁରୀ, ଚାରିଟା କି ପାଞ୍ଚଟା ଖାଇଛେଁ, ଛୋଟୁ ଛୋଟୁଟା। ଇଆଡ଼େ ଫୁଟୁଛେ ମୋର୍ ଭାତ। ହେଇଗଲାନ ଡାଲମା। ଇଆଡ଼େ ହେଇଯାଇଛେ ଚିକେନ୍, ଦେଖ, ଚିକେନ୍ କଷା, ଚିକେନ୍ କଷା ମସ୍ତ ହେଇଛେ ଆଜକା ପୁରା ପାଗ। ୱାଓ। ଭାତ ହେଇଗଲା, ଭାତ ଗାଲି ଦେସି।
ଭାତ ହେଇଗଲା ମୋର୍ ରେଡି। ଖାଲି ପାପଡ଼ ଟିକେ ଛାନମି, ତାପରେ ହେଇଗଲା, ଖାନା ପିନା ହେଇଗଲା। କେତେ ଟାଇମ୍ ହେଲାନ ରେ ବାବୁ? ଗାଧବୁ ଯା ନହେଲେ। 1 ବଜେ ଖାଇମା। ତୋର ବାପା ତ ନି ଆସନ୍, କାଏ ଯେ ଅଟକିଥିବୁ? ଗାଧବୁ ଯା ବୋଲଛେ, କେତେ ଟାଇମ୍ ହେଲା ଯେ ଦେଖ ଆରୁ। ବାପା ତ ନି ଆସନ୍, କାଁ ଯେ ଅଟକିଥିବୁ ବୋଲଛେ, ଜହ ତ। 1 ବଜେ ଖାଇବା ବୋଲଛେ, ଖାଇକି ଶୋଇବା ବୋଲଛେ। ମତେ ଝୁମୁରା ଲାଗଲା ନ ତ ହେଥିର୍ ଲାଗି। ଆଉ ଚିକେନ ରାନ୍ଧବାଟା ମୁଇଁ କିନି ଭିଡ଼ିଓ ନି ବନେଇନ, କାଁ ହେଲା କି ମୁଇଁ ଲାଇଭ୍ ଟିକେ କରୁଥିଲି। ଜୋରସେ ପୁରା ବର୍ଷା ହେଲାନ, ବହୁତ ଜୋରରେ ବର୍ଷା ହେଲାନ ଇହାଦେ। ଆଉ ଚିକେନ ରନ୍ଧା କାଣା ହେଟା ଦେଖାମି, ସବୁଦିନେ ଯେନ୍ତା ରାନ୍ଧସି ହେନ୍ତା ରାନ୍ଧୁଛେ, ହେଥିର୍ଲାଗି ନାଇଁ ଦେଖେଇନ। ଭାତ, ଭାତ, ଭାତ। ବର୍ଷା ଫେର୍ ହେଲାନ ପୁରା ଜୋରସେ ଦେଖ।
ତାରପରେ ଦେଖୁନ୍, ଇଟା ଟାଇମ୍ ହେଇଯାଇଥିଲା ନ 1:30, ଆଉ ଇଟା ଆମେ ଖାଇବାର୍ ଲାଗି ବାଢ଼ି ପକାଲୁନ। ଆଉ ହଜବେଣ୍ଡ ହେଦିନ ଘରେ ନି ଖାଇନ, ସେ ଅଲଗା ନ କେନ ଖାଇଲେ।
ଲାଇଟ୍ ଅଫ୍ କରିଦେନୁ।
ବେଲେ ବେଲାକେ ଖାଇନି ଆସି ବେଲେ ବେଲେ ଇଟା ଆଦର୍ଶ ଆଉ ମୋର୍ ଲାଗି ବାଢ଼ି ପକାଲିନ, ଆମେ ଦୁଇ ମା ଛୁଆ ଖାଇ ପକାମୁ।
ଥଣ୍ଡା ବେଲି।
ତ ଆଜି କିନି ଡାଲି ନି ରାନ୍ଧି, ଆଉ ମୁଇଁ ଚିକେନ୍ ରାନ୍ଧଲା ଦିନ ଡାଲି ନି ବନାଏ। ବନାମି ଯଦି ବେଲେ ଦହିର ରାଇତା କି କାଣା ହେନ୍ତା ବନାସି, ଆରୁ ବାକି ଡାଲି ନି ବନାଏ, ଚିକେନ୍ ଖାଲି ବନସି ଆମର୍ ଘରେ ଆଉ ଚିପ୍ସ। ତ ଆଜି ଖାଲି ଚିପ୍ସ, ଭାତ ଆଉ ଚିକେନ୍।
ନାଇଁ।
ଆଉ ବର୍ଷା ପାଗ ବୋଲିକରି ଦହି ଦୁହା କିଛି ନାଇଁ ଆନି। ଖରା ହେଇଥିଲେ ଦହି ଆନଲେ ଭଲ୍ ଲାଗ୍ସି। ତ ବର୍ଷା ପାଗେ ଯଦି ଚିକେନ୍ କଷା ଖାଇଛ ବେଲେ କେନ୍ତା ବଢ଼ିଆ ଲାଗ୍ବା, ଆଉ ଏନ୍ତା ପାଗେ ହେନ୍ତାଟା ନି ହେବା ବେଲେ ଆଉ କାଁ ଲାଗ୍ବା? ତ ଏନ୍ତା କଥା ଏ। ତ ଖାଇ ପକାସୁଁ ଫଟ ଫଟ ଆମେ ଜଲ୍ଦି ଜଲ୍ଦି।
ଟେଷ୍ଟ ଅଛି କି ନି? ପୁରା ଏକ ନମ୍ବର କଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇହାଦେ ଟାଇମ୍ ହେଇଗଲାନ 7 କି ଆର୍ 5 ମିନିଟ୍ ଅଛେ, ଆଉ ମୁଇଁ ବାହାରିଛେ ବିକାଶ ମେଲାକେ। ତ ଆଜି ହଉଛି ଲାଷ୍ଟ ଦିନ, ତ ସରବା ନାଚକା। ତ ଚାଲୁନ୍ ଯିମା, କାଣା ହଉଛି ଦେଖମା, ବ୍ଲଗ୍ରେ ଜୁଡ଼ିଥାଉନ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ତି ତ ଗୋଟେ ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ତ ଚାଲୁନ୍ ଯିମା, ଆଉ ସେନ୍କେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ ଦେଖା ହଉଛେ। ଶ୍ରେୟା ଘରକେ ଯିମି ଇହାଦେ, ଶ୍ରେୟା ଘର ସାଙ୍ଗେ ସାଙ୍ଗ ହେଇକିରି ଯିମୁ ଏକା ସାଙ୍ଗେ, ଏକଲା ନି ଯା ମୁଇଁ କାହିଁ କେନ୍କେ ବି। ତ ଯେନ୍କେ ଗଲେ ଶ୍ରେୟାକେ ନେଇକି ଯାଏସି। ଚାଲ ଯିମା। ମାତ୍ର 20 ଟଙ୍କା, 20 20 40 କେଜି। କାଣା ଘିନବ?
ଗୁପଚୁପ ଖାଇମି ଆଉ ଆଇସ୍କ୍ରିମ୍।
ହେନ୍ତା ଏଇ ଥଣ୍ଡା ପାଗେ ଆଇସ୍କ୍ରିମ୍ ଖାଇଲେ କେନ୍ତା ହେବା ଗୋ ନନି?
ଖାଇମି। 20ର ଆଇସ୍କ୍ରିମ୍ ଖାଇମି।
ହଁ।
ଆମେ ଏଇଠୁ ଆଜକା ଅଡିଟୋରିୟମ କେ କାଣା ପ୍ରୋଗ୍ରାମ ହେବା ବୋଲିକରି ଦେଖି, ବାକି କିଛି ନି ହେବାର୍। କେତେବେଲକେ ହେବା କି ଯେ ଦୁକାନ ବଜାର ସବୁ କାପି ଦେଲେନ।
ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ମଞ୍ଚ ଉପରକୁ ଡାକୁଛି ପୁଣ୍ୟାଶ୍ରୀ ମିଶ୍ର, ଯିଏକି ଓଡ଼ିଶୀ ନୃତ୍ୟ ପରିବେଷଣ କରିବେ। ପୁଣ୍ୟାଶ୍ରୀ ମିଶ୍ର ଷଷ୍ଠ ଶ୍ରେଣୀର ଛାତ୍ରୀ ଏବଂ ନଟରାଜ କଳା ପରିଷଦ ଅତାବିରା,
ଦେଖ, ଏଇ ବୁଢ଼ାମାନେ ଏନକେ ବସିଗଲେନ।
ସେଇଠି ମଧ୍ୟ ସେ ନୃତ୍ୟ ଶିଖୁଛନ୍ତି। ବିକାଶ ମେଳା ଅବସରରେ ମଞ୍ଚ ଉପରକୁ ଡାକୁଛି ଏବଂ ଆପଣମାନେ ଆଜ୍ଞାମାନଙ୍କୁ ଅନୁରୋଧ କରୁଛି, ଜୋରଦାର କରତାଳି ଦେଇକି ଉତ୍ସାହିତ କରନ୍ତୁ ସେ ଝିଅକୁ।